ପ୍ରଶାନ୍ତ ଭାଇ, ଆମେ ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ବାଙ୍ଗୁରୁ ଭାଇ ବୋଲି ଡାକୁ, ଏଠାରେ ଉପସ୍ଥିତ ଅଛନ୍ତି। ମୋ ସାଥିରେ ଆସିଥିବା ବରିଷ୍ଠ ନେତା ତଥା ବିଶିଷ୍ଟ ସମାଜସେବୀ ପ୍ରଦୀପ ବିଶ୍ୱାଳ ମହୋଦୟ ଉପସ୍ଥିତ ଅଛନ୍ତି, ପ୍ରକାଶ ବାବୁ, ଆମ ମଥାନୀ ସରପଞ୍ଚଙ୍କ ପ୍ରତିନିଧି ଅଜୟ ବାବୁ, ଏପଟେ ନାୟବ ସରପଞ୍ଚ ନଟବର ବାବୁ, ଅଖିଳ ଭାଇ, ଆମ ୱାର୍ଡ଼ ମେମ୍ବର ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି, ଅମର ବାବୁ, ମଣ୍ଟୁ ବାବୁ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ତା ଛାଡ଼ିକି ଏଠି ବହୁ ମାତ୍ରାରେ ଉତ୍ସାହିତ ଯୁବକମାନେ, ଅଞ୍ଚଳବାସୀ, ସର୍ବୋପରି ଦୁଇ ଦଳର ଖେଳାଳି ସମସ୍ତଙ୍କୁ ଆଜିକାର ଏ ଯେଉଁ ହୋଲି ପଡ଼ିଆରେ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏ ଥଣ୍ଡାରେ ମଧ୍ୟ ସେମାନେ ଅପେକ୍ଷା କରିଥିଲେ ଏବଂ ଆମେ ଆସିକି ପହଞ୍ଚିଲା ବେଳଠୁ ସେମାନେ ଉତ୍ସାହିତ ହେଇଛନ୍ତି ଏବଂ ତାଙ୍କର କାମ ସେମାନେ ତୁଲଉଛନ୍ତି। ସେଇଭଳିଆ ସ୍ଥିତିରେ ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅଶେଷ ସାଧୁବାଦ ଦେବି ଆମ ପ୍ରଶାନ୍ତ ଭାଇ ବା ବାଙ୍ଗୁରୁ ଭାଇଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଛନ୍ତି ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ। ଆମେ ସମସ୍ତେ ଜାଣିଛୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆପଣ ଦେଖୁଥିବେ ଆମ ବସ୍ତା ବ୍ଲକରେ ମଧ୍ୟ ବିଭିନ୍ନ ଜାଗାରେ, ବିଶେଷ କରି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ SN high school ପଡ଼ିଆରେ ଖେଳ ଅନୁଷ୍ଠିତ ହେଉଛି। ସେଇଭଳିଆ ବ୍ରାହ୍ମଣଦା ପଞ୍ଚାୟତର ମୂଳିଦା ପାଖରେ ଖେଳ ଅନୁଷ୍ଠିତ ହେଉଛି। ତା ଛାଡ଼ିକି ମୁକୁଳୁସି ପଞ୍ଚାୟତର ଛଚିନାଠାରେ ମଧ୍ୟ ଖେଳ ଅନୁଷ୍ଠିତ ହେଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ ଭାବରେ ଆପଣମାନଙ୍କର ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପରିପ୍ରେକ୍ଷୀରେ ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତାର ସୁବାସ, ତାର ସୁଗନ୍ଧ ଯେମିତି ଚତୁର୍ଦିଗରେ ପହଞ୍ଚୁ ଏବଂ ଏଠିକାର ଛୁଆମାନେ କେମିତି ସର୍ବସାଧାରଣରେ ଉପସ୍ଥିତ ହୁଅନ୍ତୁ ଏବଂ ସର୍ବସାଧାରଣ ତାଙ୍କୁ ଜାଣନ୍ତୁ ପିଲାମାନଙ୍କୁ, ସେଇଥିପାଇଁ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ବ୍ଲକ ସ୍ତରରେ ଯେଉଁମାନେ ଖେଳୁଛନ୍ତି, ସେମାନେ ଆସନ୍ତା ଦିନରେ ବିବେଚିତ ହେଇକି ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ପୁଣି ରାଜ୍ୟକୁ ଯିବେ। ଇଏ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଖେଳାଳିମାନଙ୍କ ପ୍ରତି ବହୁ ମାତ୍ରାରେ ଭଲ ପାଇବା ଏବଂ ଶୁଭେଚ୍ଛା। ଛୁଆମାନଙ୍କୁ କହିବି, ଦୁଇ ଦଳର ଖେଳାଳିମାନଙ୍କୁ କହିବି ଯେ ସୁନ୍ଦର ପରିବେଶ ଏଠି, ସୁନ୍ଦର ପଡ଼ିଆ, ବିଶେଷ କରି ଅର୍ଗାନାଇଜର ମାନେ ବହୁତ, ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏମିତି ଆୟୋଜନ କରିଥିବା ପାଇଁ। ଆଉ ଖେଳାଳିମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଶୁଭେଚ୍ଛା ଜଣେଇବି ଏବଂ ସେମାନଙ୍କୁ କହିବି ଯେ ଆଜି ସେମାନେ ଗୋଟେ ଅଞ୍ଚଳ ପାଇଁ ଖେଳୁଛନ୍ତି, ଆସନ୍ତା ଦିନରେ ସେମାନେ ଖେଳିବେ ଜିଲ୍ଲା ପାଇଁ, ତାପରେ ରାଜ୍ୟ ପାଇଁ ଏବଂ ଶେଷରେ ଭାରତରେ ଖେଳିବେ, ତାପରେ ସର୍ବଭାରତୀୟ ସ୍ତରରେ ଖେଳି ଖେଳି ଜଣେ ଜଣେ ସଚିନ ତେନ୍ଦୁଲକର ହେବେ, ଜଣେ ଜଣେ ବଡ଼ ଖେଳାଳି ହେବେ। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପୁଣି ଥରେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ମଥାନୀଠାରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।